ଦେଖନ୍ତୁ, ଆପଣଙ୍କର ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ଆପଣଙ୍କର ଆଇଜରରେ ନିଯୁକ୍ତି ସୁଯୋଗ ଆସିଛି। ପୁରା ଡିଟେଲ୍ସ ଦେବି, କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜଣାଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କୁ କିଛି ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି। ଏଥିରେ ଭାଗ ନେବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର, ବେଲ୍ ଆଇକନ୍କୁ ପ୍ରେସ୍ କରିଥିବା ଦରକାର ଏବଂ ଗୋଟେ ଗୋଟେ ଲାଇକ୍ ଦେଇଥିବା ଦରକାର। ଦର୍ଶକ ବନ୍ଧୁ, ପୁରା ଡିଟେଲ୍ସ ଜାଣିବା ଏବଂ ଆପଣମାନଙ୍କୁ ପ୍ରଥମରୁ କହି ରଖିବାକୁ ଚାହିଁବି, ଯେଉଁ ଆପଣମାନଙ୍କର କୋଶ୍ଚିନ୍ ପଚରାଯିବ, ଏଇ ଭିଡ଼ିଓରୁ ହିଁ ପଚରାଯିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଗୋଟେ ଗୋଟେ ପୁରସ୍କାର ପାଇବାର ସୁଯୋଗ ନିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଏଠି ବହୁତ ସାରା ପୋଷ୍ଟ ଖାଲି ଅଛି, ବହୁତ ସାରା ପୋଷ୍ଟ ଖାଲି ଅଛି। ସେ ପୋଷ୍ଟ ବିଷୟରେ ସମ୍ପୂର୍ଣ୍ଣ ଜାଣିବା, କ'ଣ ସବୁ ପ୍ରୋସିଜର ରହିଛି ତା ବିଷୟରେ ପୁରା ଜାଣିବା ଏବଂ ଆପଣମାନଙ୍କୁ ପ୍ରଥମେ ଦେଖାଇ ନେବି ଆପଣମାନଙ୍କର ଜାନୁଆରୀ ମାସର ପ୍ରାଇସ୍ ସବୁ କ'ଣ ଅଛି। ସେ ପ୍ରାଇସ୍କୁ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ନେବି। ଦେଖନ୍ତୁ, ଏଇସବୁ ପ୍ରାଇସ୍ ଆପଣଙ୍କର ତିନୋଟି ପ୍ରାଇସ୍, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରହିଛି। ଏ ପୁରା ପ୍ରାଇସ୍ ଆପଣମାନେ ପାଇପାରିବେ ଏବଂ ଆପଣଙ୍କର ପୁରା ପ୍ରୋସିଜର ଜାଣିବେ। ଏବଂ ଆପଣଙ୍କର ଦେଖନ୍ତୁ, ଆମେ ଆଜି ଡିସ୍କସନ୍ କରିବା ଆପଣଙ୍କର ଆଇଜରରେ ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ବ୍ରହ୍ମପୁରରେ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି ଏବଂ ଆପଣଙ୍କର ପୋଷ୍ଟ ସବୁ, ଯେଉଁ ପୋଷ୍ଟ ସବୁ ଖାଲି ଅଛି, ସେ ପୋଷ୍ଟ ବିଷୟରେ ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ, ଏଠି ଆପଣଙ୍କର ସିରିଏଲ୍ ନମ୍ବର 19ଟି ରହିଛି ଏବଂ ଏଠି ବହୁତ ସାରା ପୋଷ୍ଟ ଖାଲି ଅଛି। ଏଠି ଆପଣଙ୍କ 23ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, 23ଟି। ଏବଂ ଆପଣଙ୍କର ନେମ୍ ଅଫ୍ the post ଯେଉଁ ରହିଛି, ନେମ୍ ଅଫ୍ the post ରହିଛି ରେଜିଷ୍ଟ୍ରେଟର। ଦେଖନ୍ତୁ, ଏମିତି ଲାଇବ୍ରେରିଆନ୍, ପୁରା ଡିଟେଲ୍ସ ମାନେ 23ଟି, 19ଟି ନମ୍ବର ସିରିଏଲ୍ ନମ୍ବର ଯେଉଁ ପଦବୀ ଖାଲି ଅଛି, ସେ ପଦବୀ ଆପଣଙ୍କର ନେମ୍ ଅଫ୍ the post ଯେଉଁ ରହିଛି 19ଟି ରହିଛି। Librarian assistant, library technician, junior translator, library info assistant, ଏଇ ଟାଇପ୍ର ଟେକ୍ନିସିଆନ୍ ଆସିଷ୍ଟାଣ୍ଟ, ଏଇ ଯେଉଁ ପୋଷ୍ଟ ସବୁ ଖାଲି ଅଛି, ନର୍ସ ପୋଷ୍ଟ ଖାଲି ଅଛି, ମେଡ଼ିକାଲ ଅଫିସର, ଡେପୁଟି ରେଜିଷ୍ଟ୍ରାର ଅଛି। ପୁରା ଡିଟେଲ୍ସ ଆପଣମାନେ ଏଇଟା ଦେଖି ନିଅନ୍ତୁ। ଏବଂ ଆପଣମାନଙ୍କର ଏଠି ଯେଉଁ ଖାଲି ଅଛି, ଯେଉଁ କଥା କହିବି, ଯେଉଁ ପୋଷ୍ଟ ଖାଲି ଅଛି ନା 23ଟି ପୋଷ୍ଟ ଆପଣଙ୍କର ଖାଲି ଅଛି, ଅନରିଜର୍ଭ ପିଲାମାନଙ୍କ ପାଇଁ ଖାଲି ଅଛି। ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ମୋ ଡିସ୍କ୍ରିପ୍ସନ୍ ତା ଲିଙ୍କ୍ ଦେଇଛି, ଆପଣମାନେ ସେ ଲିଙ୍କ୍ ସଦାବେଳେ ପିଡିଏଫ୍କୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେ ଲିଙ୍କ୍କୁ ଯାଇକି ହିଁ ଡାଉନଲୋଡ଼୍ କରନ୍ତୁ ଏବଂ ପଢ଼ନ୍ତୁ। ଦେଖନ୍ତୁ, ଆପଣଙ୍କର ଏଠି ମୁଁ ଆପଣଙ୍କର କ୍ୱାଲିଫିକେସନ୍ କଥା କହିବି ଏବଂ ଆପଣଙ୍କର ପ୍ରଥମ ପୋଷ୍ଟ ଯେତେବେଳେ ଆମେ ରେଜିଷ୍ଟ୍ରେଟର ଦେଖିଥିଲେ, ରେଜିଷ୍ଟ୍ରେଟରରେ କ'ଣ ଅଛି କ୍ୱାଲିଫିକେସନ୍ ଦେଖନ୍ତୁ। Registrator degree with master degree with 55% mark ଆପଣଙ୍କୁ ଦରକାର ପଡ଼ୁଛି। ଏବଂ ଆପଣମାନଙ୍କର କ'ଣ ସବୁ କ୍ୱାଲିଫିକେସନ୍ ଥିବା ଦରକାର, କ୍ୱାଲିଫିକେସନ୍ ଆପଣଙ୍କର ଦେଖିନେଲେ ଯେ ମାଷ୍ଟର ଡିଗ୍ରୀ ୱିଥ୍ 55% ଆପଣଙ୍କର ମାର୍କ ମାଗୁଛି ଏବଂ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଥିବା ଦରକାର। ପୁରା ପ୍ରୋସିଜରକୁ ଆପଣମାନେ ଫଲୋଅପ୍ କରିବାକୁ ପଡ଼ିବ ଏବଂ ଆପଣମାନେ ଏଇଟା ପୁରା ପଢ଼ିବାକୁ ପଡ଼ିବ, କାରଣ ବହୁତ ସାରା ଏଠି ଯାହା ବି ମେନସନ୍ ହୋଇଛି, ବହୁତ ଲେଖା ହେଇଛି। ତ ଆପଣଙ୍କୁ ବୁଝେଇଲା ବେଳକୁ ବହୁତ ବଡ଼ ଭିଡ଼ିଓ ହେବ, ତ ଆପଣମାନେ ନିଜେ ଦେଖିନେବେ। ଏବଂ ସେକେଣ୍ଡରେ ଆପଣମାନଙ୍କୁ କହିବି ଲାଇବ୍ରେରିଆନ୍ କଥା କହିବି। ଲାଇବ୍ରେରିଆନ୍ ଆପଣଙ୍କର ସେଇ ଟାଇପ୍ର ଆପଣଙ୍କର master degree in librarian science, ଆପଣ ଇନଫର୍ମେସନ୍ ସାଇନ୍ସ, ଡକୁମେଣ୍ଟେସନ୍ ଆପଣ କରିଥିବା ଦରକାର ଏବଂ ଆପଣଙ୍କର ଏକ୍ସପିରିଏନ୍ସ କ'ଣ ମାଗୁଛି ସେଟାକୁ ଆପଣ ପ୍ରଥମେ ଦେଖିନେବେ। ଏବଂ ଥାର୍ଡ଼ରେ ସେଇ ଟାଇପ୍ର ରହିଛି। ଏମିତି ପୁରା 23ଟି ଆପଣଙ୍କର 19ଟି ଯେତେବେଳେ post of name of the post ଯେଉଁ ରହିଛି ସିରିଏଲ୍ ନମ୍ବର, ସେ 19ଟି ଆପଣମାନେ ଦେଖିବେ ଏବଂ ଆପଣଙ୍କର 23ଟି ଏଠି ପୋଷ୍ଟ ଖାଲି ଅଛି। ପୁରା ଡିଟେଲ୍ସ ଜାଣିପାରିବେ ଆପଣମାନେ। ତାକୁ ବିଟ୍ ବାଇ ବିଟ୍ ପଜ୍ କରନ୍ତୁ କିମ୍ବା ଆପଣ ଆମ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଅଛି ପିଡିଏଫ୍, ସେ ପିଡିଏଫ୍ ଲିଙ୍କ୍ ଉପରେ ଡାଉନଲୋଡ଼୍ ପିଡିଏଫ୍ ଲେଖା ହେଇଛି। ତାପରେ କ୍ଲିକ୍ କଲା ମାନେ ଆପଣଙ୍କର ଅଟୋ ଡାଉନଲୋଡ଼୍ ହେଇଯିବ। ତ ଅଟୋ ଡାଉନଲୋଡ଼୍ ହେଇଗଲା ପରେ ଆପଣମାନେ ସେଠି ପଢ଼ିପାରିବେ। ମୁଁ ପ୍ରଥମରୁ କହି ରଖିଛି ଯେ ଆପଣମାନେ ପିଡିଏଫ୍କୁ ଭଲସେ ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରିବେ। ପୁରା ଡିଟେଲ୍ସ ଜାଣି ସାରିଲା ପରେ ଯାଇକି ଆପ୍ଲାଏ କରନ୍ତୁ। ମୁଁ ପ୍ରଥମରୁ ଆପଣଙ୍କୁ ଦେଖେଇ ନେବି ଯେ ଆପଣଙ୍କର ଯେଉଁ ପେମେଣ୍ଟ କଥା ଦେଖିବା, ଆପଣଙ୍କୁ ପେମେଣ୍ଟ କେତେ ଟଙ୍କା ଦେବାକୁ ପଡ଼ିବ ନା ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ SC ST ପିଲାମାନଙ୍କ ପାଇଁ ପୁରା ଫ୍ରି ରହିଛି। ଆପଣମାନେ 500 ଟଙ୍କା ଏଠି ଦେବେ। ଏବଂ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ, ଯେଉଁ ଫଟୋଗ୍ରାଫ, ଫଟୋ ଦେବେ, ଆପଣଙ୍କ ଫଟୋଗ୍ରାଫ ଦେବେ, ତ ଆପଣଙ୍କର କେତେ କ'ଣ ସାଇଜ୍ ରହିବ, କ'ଣ ସବୁ ପ୍ରୋସିଜର୍ ଅଛି ଫଟୋଗ୍ରାଫରେ। ଦେଖନ୍ତୁ, ଆପଣ ଫଟୋ ଅପଲୋଡ଼ କଲାବେଳେ ଆପଣଙ୍କର ଫଟୋ ନେବ ନାହିଁ। କାହିଁକି ନା ତା'ର ଯେତିକି ସାଇଜ୍ ରହୁଛି, ସେ ସାଇଜ୍ ଭିତରେ ଆପଣଙ୍କୁ ପକାଇବାକୁ ପଡ଼ିବ। ଦେଖନ୍ତୁ, 20 କେବିରୁ 50 କେବି ଆପଣଙ୍କୁ ସାଇଜ୍ ରଖିବାକୁ ପଡ଼ିବ। ପୁରା ଏମିତି ପୁରା ଡିଟେଲ୍ସ ଆପଣଙ୍କୁ ଜାଣିବାକୁ ପଡ଼ିବ। ପୁରା ପିଡିଏଫ୍କୁ ଡାଉନଲୋଡ଼୍ କଲେ ଆପଣ ଠିକ୍ରେ ଜାଣିପାରିବେ ଏବଂ ପଢ଼ିପାରିବେ। ଏବଂ ଆପଣଙ୍କର www.iserbrahmpurac.in ଆପଣ ଯାଇକି ଭିଜିଟ୍ କରିପାରିବେ। ଏବଂ ଆପଣଙ୍କର 500 ଟଙ୍କା, ପୁଣି କହି ରଖିବେ, 500 ଟଙ୍କା ରହିଛି ଆପଣଙ୍କର ପେମେଣ୍ଟ କଥା କହିବା। ଏବଂ ଆପଣଙ୍କ check of the document of be submitted along the application। ଦେଖନ୍ତୁ, ଏଇସବୁ ଡକୁମେଣ୍ଟକୁ ଆପଣ ପ୍ରିଣ୍ଟ ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ସବୁ ପ୍ରୋସିଜର୍ ଶେଷ କରିସାରିଲା ପରେ ଆପଣ ଏଇସବୁ ଡକୁମେଣ୍ଟକୁ ଆପଣ ସବମିଟ୍ କରିବାକୁ ପଡ଼ିବ। ଏବଂ ଆପଣଙ୍କର ମୁଁ ଯେଉଁ ଆଡ୍ରେସ୍ ଦେଖାଉଥିଲି, ରିକ୍ରୁଟମେଣ୍ଟ ସେଲ୍, ରୁମ୍ ନମ୍ବର ଏତିକି, ଯେଉଁ 205, ପୁରା ସେକେଣ୍ଡ ଫ୍ଲୋର୍, ପୁରା ସେ ଆଡ୍ରେସ୍କୁ ଆପଣମାନେ ଏଇ ଯେଉଁ ଡକୁମେଣ୍ଟ ସବୁ ରହିଛି ତାକୁ ପଠାଇବାକୁ ପଡ଼ିବ। ଏଇସବୁ ଆଡ୍ରେସ୍ରେ ଆପଣ ପଠାଇବାକୁ ପଡ଼ିବ। ଏବଂ ଆପଣଙ୍କର ଯେଉଁ ଛଅଟି ପ୍ରୋସିଜର୍ ରହିଛି, ଏ ଯେଉଁ ଛଅଟି ପ୍ରୋସିଜର୍ ଆପଣମାନେ ଯାହା ବି ଡକୁମେଣ୍ଟ ସବମିଟ୍ କରିବା କଥା, ସେଇଟା ପ୍ରଥମେ ଦେଖେଇ ନେଇଛି ଯେ ଏଇସବୁ ଡକୁମେଣ୍ଟ ଆପଣମାନେ ସବମିଟ୍ କରିବେ। ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ସାର୍ଟିଫିକେଟ୍ ଦେବେ ଆପଣ, ସେଲ୍ଫ ଆଟାଷ୍ଟେଡ଼ କପି ଆପଣଙ୍କର ଗୋଟେ କପି ଦେବେ SC ST ପିଲାମାନଙ୍କ ପାଇଁ। ପୁରା ଡିଟେଲ୍ସ ଆପଣମାନେ ଭରିବେ। Self attested copy of certificate, ଆପଣଙ୍କ ସମସ୍ତ ସାର୍ଟିଫିକେଟ୍ ଆପଣ ଦେବେ। ପୁରା ଡିଟେଲ୍ସ ଜାଣିପାରିବେ ଏବଂ ଆପଣ ମେଲ୍ରେ ମଧ୍ୟ ସେଣ୍ଡ କରିପାରିବେ। recruitment@iserbpr.acରେ ଆପଣମାନେ ପଠାଇ ପାରିବେ। ଆଜିର କୋଶ୍ଚିନ୍ ରହିଛି, ଆଜିର କୋଶ୍ଚିନ୍ ରହିବ ଆପଣମାନଙ୍କ ପାଇଁ, ଆଜି ଯେଉଁ ନିଯୁକ୍ତି ସୁଯୋଗ ବିଷୟରେ ଆଲୋଚନା କଲେ ତାହା କେଉଁ ଜାଗାରେ ଆସିଅଛି? ଆପଣମାନଙ୍କ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।